ଏସିଆ କପ୍ 2022ର ସୁପର 4 ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମହାନ ମ୍ୟାଚ୍ ଦେଖିବାକୁ ମିଳିବ। ଆପଣଙ୍କୁ କହି ରଖୁଛୁ ଯେ ଅଗଷ୍ଟ 28ରେ ଖେଳାଯାଇଥିବା ଏସିଆ କପ୍ 2022ର ଗ୍ରୁପ୍ ଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଏହାପରେ ସମଗ୍ର ବିଶ୍ୱ ପୁଣି ଥରେ ଏହି ଦୁଇ ଦେଶ ମଧ୍ୟରେ ମହାନ ମ୍ୟାଚ୍କୁ ଅପେକ୍ଷା କରିଛି। ଯଦି ପାକିସ୍ତାନ ଦଳ ଏସିଆ କପ୍ରୁ ଗ୍ରୁପ୍ର ଏହି ମ୍ୟାଚ୍ରେ ହଂକଂ ଦଳକୁ ପରାସ୍ତ କରେ, ତେବେ ଏହା ଏସିଆ କପ୍ର ସୁପର ଷ୍ଟେଜ୍ ପର୍ଯ୍ୟାୟରେ ପହଞ୍ଚିବ। ସୁପର 4 ପର୍ଯ୍ୟାୟରେ ପହଞ୍ଚିବା ପରେ ପାକିସ୍ତାନ 4 ସେପ୍ଟେମ୍ବର ରବିବାର ଦିନ ଟିମ୍ ଇଣ୍ଡିଆ ସହିତ ମୁହାଁମୁହିଁ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଖେଳୁଥିବା ଏକାଦଶ ବଡ଼ ପରିବର୍ତ୍ତନ ଆଣିପାରେ। ଆସନ୍ତୁ ଦେଖିବା, ପାକିସ୍ତାନ ସହିତ ଏକ ମହାନ ମ୍ୟାଚ୍ ଘଟଣାରେ ଟିମ୍ ଇଣ୍ଡିଆର ଏକାଦଶ ଦଳ କିପରି ଖେଳିବେ। ପାକିସ୍ତାନ ବିପକ୍ଷ ମହାନ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ସହ ଓପନିଂ ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯାଇପାରେ। ରାହୁଲଙ୍କ ଫର୍ମ ଭଲ ନୁହେଁ ଏବଂ ଏଭଳି ପରିସ୍ଥିତିରେ ସେ ଟିମ୍ ଇଣ୍ଡିଆ ଖେଳିବାରେ ଏକ ଦୁର୍ବଳତା ପାଲଟିଛନ୍ତି। ରିଷଭ ପନ୍ତଙ୍କୁ ଓପନିଂରେ ସୁଯୋଗ ଦେବା ଘଟଣାରେ ଟିମ୍ ଇଣ୍ଡିଆ ବାମ ହାତ ଏବଂ ଡାହାଣ ହାତକୁ ଖୋଲିବା ମିଶ୍ରଣ ମିଶିବ। ରାହୁଲଙ୍କ ତୁଳନାରେ ରିଷଭ ପନ୍ତ ଭଲ ବ୍ୟାଟିଂ ବିଶେଷଜ୍ଞ କିଛି ଭଲ ମ୍ୟାଚ୍ରେ ଗତିପଥ ପରିବର୍ତ୍ତନ କରନ୍ତି। ରିଷଭ ପନ୍ତ କ୍ରିଜ୍କୁ ଆସିବା ମାତ୍ରେ ସବୁଠୁ ବଡ଼ ବୋଲରକୁ ମାରିବା ଆରମ୍ଭ କରନ୍ତି।